ଗଞ୍ଜାମ ଗାଙ୍ଗପୁର ପୋଲିସ ପକ୍ଷରୁ ଆଜି ବଡ଼ ଧରଣର ଅବକାରୀ ଚଢ଼ାଉ କରାଯାଇ ଦେଶୀ ମଦ ଜବତ କରାଯିବା ସହିତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ପ୍ରକାରେ ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ଏହି ଥାନା ଅନ୍ତର୍ଗତ ନଣ୍ଡାଜୁଆଳି ଗ୍ରାମରେ ଚଢ଼ାଉ କରିଥିଲା। ବହୁଦିନ ଧରି ସେଠାରେ ଚୋରାରେ ଦେଶୀ ମଦ ପ୍ରସ୍ତୁତ ହୋଇ ଆସୁଥିଲା। ଚଢ଼ାଉ ବେଳେ ସେଠାରେ 2000 ଲିଟର ପଚ ଏବଂ 1000 ଲିଟର ଦେଶୀ ମଦ ଜବତ କରିଥିଲା ଗାଙ୍ଗପୁର ପୋଲିସ। ଏ ଘଟଣାରେ ଗାଙ୍ଗପୁର ଥାନାରେ 40/23 ଏବଂ 41/23ରେ ଦୁଇଟି ଅବକାରୀ ମାମଲା ରୁଜୁ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଆସିକା କୋର୍ଟ ଚାଲାଣ କରାଯାଇଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ଶରତ ଶତପଥୀଙ୍କ ରିପୋର୍ଟ, ରିଆ ନ୍ୟୁଜ୍।